କାଶ୍ମୀର ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନମାନଙ୍କ ସ୍ମୃତିରେ ନେତାଜୀ ସୁଭାଷ ସେନାତରଫରୁ ଶାନ୍ତିପୂର୍ଣ୍ଣ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ। କଟକ ବକ୍ସି ବଜାର ଛକଠାରୁ ଚଣ୍ଡୀ ମନ୍ଦିର ଛକ ପର୍ଯ୍ୟନ୍ତ ଶହୀଦମାନଙ୍କ ବୀରତ୍ୱର ଗାଥାକୁ ମନେ ପକାଇ ଶାନ୍ତିପୂର୍ଣ୍ଣ ମହମବତୀ ଶୋଭାଯାତ୍ରା ସୁଭାଷ ସେନା ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସେନା ସଂଖ୍ୟାଧିକ କର୍ମୀ ଉପସ୍ଥିତ ରହି ଶୋକ ପ୍ରାର୍ଥନା କରିଥିଲେ। ରାଜ୍ୟ ସଭାପତି ହରିଶ୍ଚନ୍ଦ୍ର ନାୟକ, ସାଧାରଣ ସମ୍ପାଦକ ଗୌତମ ରାଜ, ଅନ୍ୟାନ୍ୟ ପ୍ରମୁଖ ସଦସ୍ୟ ରଞ୍ଜିତ ମଲ୍ଲିକ, କଟକ ଜିଲ୍ଲା ସଭାପତି ରଞ୍ଜନ କୁମାର ସିଂ, ସନ୍ତୋଷ ସ୍ୱାଇଁ, ବିଶ୍ୱାଳ ସାହୁ, ଅଜିତ ଦାସ, ସତ୍ୟ ବିଶ୍ୱାଳ, ବାଦଲ ସାହୁ, ଆଶୀର୍ବାଦ ସାହୁ, ପ୍ରତ୍ୟୁଷ ମହାପାତ୍ର, ମିହିର ସେଠୀ, ଲଲିତ ଶର୍ମା ଏବଂ ମୁଖ୍ୟ ଉପଦେଷ୍ଟା କାଳନ୍ଦୀ ପାଣିଗ୍ରାହୀ ଆଦି ଉପସ୍ଥିତ ଥିଲେ। କଟକରୁ ବୁବୁନ ପଣ୍ଡାଙ୍କ ରିପୋର୍ଟ, ଭଞ୍ଜୋତ ନ୍ୟୁଜ୍।